ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜୋନ୍ସ୍ତରୀୟ ତିନିଦିନିଆ ବିଜେଡି ପ୍ରଶିକ୍ଷଣ ଶିବିର ରଘୁନାଥପୁର ସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଦିବସରେ ତିର୍ତ୍ତୋଲ ବ୍ଲକର ଚାରୋଟି ଜୋନ୍ର ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବାବଦରେ କର୍ମୀମାନଙ୍କୁ ସଚେତନତା କରାଇଥିଲେ।
ବିଜୁ ଜନତା ଦଳର ଯେ ଟ୍ରେନର ମାନେ ଆସିଛନ୍ତି, ଏଇଟା 3 ଦିନ ବ୍ୟାପୀ ଚାଲିଛି। ଆଜି ଆମର ହେଉଛି ଶେଷ ଦିନ। ଆଉ ତିର୍ତ୍ତୋଲ ବ୍ଲକର 29 ଗୋଟିରୁ 21ଟି ପଞ୍ଚାୟତ ଆମର ତିର୍ତ୍ତୋଲରେ ଅଛି। ତିର୍ତ୍ତୋଲର ଯେଉଁ 21ଟି ପଞ୍ଚାୟତର ସମସ୍ତେ କୋଣ ଅନୁକୋଣରୁ ଯେଉଁମାନେ ଅଛନ୍ତି ଆମର ବୁଦ୍ଧିଜୀବୀ, ବିଜୁ ଜନତା ଦଳର ମୁରବୀମାନେ, ସେଇ ସ୍ଥାନୀୟ ଲୋକମାନଙ୍କୁ ଆମେ ଆସିଛୁ।
ପ୍ରଶିକ୍ଷଣ ଶିବିର ଆବଶ୍ୟକତା ପଡ଼ିଲା, କାରଣ ଆମର ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଘରେ ଘରେ ଲୋକମାନେ ନେଇକରି ପହଞ୍ଚେଇବେ, ସେ ଯୋଜନା କରାଯାଇଛି।
ଏହା ସହିତ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବା ସହିତ ସୋସିଆଲ ମିଡିଆକୁ କିଭଳି ଗୁରୁତ୍ୱ ଦିଆଯିବ ଏବଂ ବୁଥ୍ ସ୍ତରରେ କିଭଳି ଦଳ ମଜବୁତ ହେବ, ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା ବୋଲି କହିଥିଲେ ବିଧାୟକ ବିଜୟ ଶଙ୍କର ଦାସ।
ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡ଼ିଆରେ କିପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚି ପାରିବ, ସେଇଟା ହେଉଛି ଆମର ପ୍ରଥମ ପ୍ରୟାସ ରହିବ। ଆଉ ଏବଂ ଆମର ଆଗାମୀ ଇଲେକ୍ସନକୁ ଦେଖିକି ଯେଉଁ ବିରୋଧୀମାନଙ୍କର ଯେଉଁ ଅପପ୍ରଚାର ଚାଲିଛି ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ତାକୁ କେମିତି ଜବାବ ଦେଇ ହେବ, ସେ ବିଷୟରେ ପ୍ରଶିକ୍ଷଣ ଶିବିର ହେଉଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।